ବିବାଦର ଜାଲରେ ଗୁଡ଼ାଇ ହୋଇଗଲେ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀକୁ କଥା ବାଣରେ ଅଚେତ କରି ପକାଇଲେ ସୁଲୋଚନା। ସଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମୁହେଁ ମୁହେଁ ଜବାବ ଦେଲେ ସୁଲୋଚନା। ସୁଲୋଚନାଙ୍କୁ ବର୍ତ୍ତମାନ ଏମିତି କଥା କହିଛନ୍ତି, ଅପରାଜିତାଙ୍କୁ ଶୁଣି ଅଚେତ ହୋଇଯିବେ ଅପରାଜିତା ଷଡ଼ଙ୍ଗୀ। ସୁଲୋଚନା ଏବେ କଥାର ତୀର ମାରିଛନ୍ତି, ସିଧା ଯାଇ ନିଶାନ ଭେଦିଛି ଅପରାଜିତା ଷଡ଼ଙ୍ଗୀଙ୍କର ମସ୍ତିଷ୍କରେ। ହଁ ଦର୍ଶକ ବନ୍ଧୁ, ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ଏବେ ଅଡ଼ୁଆ ସୂତାରେ ଛନ୍ଦି ହୋଇଯାଇଛନ୍ତି। ରାଜଧାନୀର ପ୍ରତିଷ୍ଠା ଦିବସ ସରିଲା, କିନ୍ତୁ ଯୋଗ ଦେଲେ ନାହିଁ ସାଂସଦ ଏକାମ୍ର ବିଧାୟକ। ତେବେ ଏହାରି ଭିତରେ ଅପରାଜିତା ଷଡ଼ଙ୍ଗୀକୁ ଏଭଳି କଥା କହିଛନ୍ତି ସୁଲୋଚନା। କହିଲେ, ଅପରାଜିତା ଷଡ଼ଙ୍ଗୀଙ୍କର ପଦ୍ମଫୁଲ ପ୍ରତି ପ୍ରବଳ ଲୋଭ ଆଉ ପଦ୍ମଫୁଲ ପ୍ରତି ତାଙ୍କର ପ୍ରବଳ ଆକର୍ଷଣ। ତେବେ ଦଳ ପାଇଁ ଚିନ୍ତା କରନ୍ତି ଆଉ ଦଳ କିଭଳି ବଞ୍ଚି ରହିବ ସେ ବାବଦରେ ମୁଣ୍ଡ ମଧ୍ୟ ଖେଳାନ୍ତି, କିନ୍ତୁ ନିଜ ସହର ପଛେ ଭାସିଯାଉ ସେଥିପ୍ରତି ତାଙ୍କର ତିଳେ ହେଲେ ମାତ୍ର ଖାତିର ନାହିଁ। ତେବେ ରାଜଧାନୀ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ପାଳିତ ହୋଇସାରିଛି, କିନ୍ତୁ ଉତ୍ସବରେ ବିଜେପିର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଲେ ନାହିଁ। କିନ୍ତୁ ବାରମ୍ବାର କହୁଥିଲେ ଯେ ମୋତେ ନିମନ୍ତ୍ରଣ କରାଯାଉ ନାହିଁ, ମୋତେ ଡକାଯାଉ ନାହିଁ। କିନ୍ତୁ ଡାକିବା ପରେ, ନିମନ୍ତ୍ରଣ କରିବା ପରେ କାହିଁକି ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଲେ ନାହିଁ, ସେ ବାବଦକୁ ନେଇ ଏବେ ପ୍ରଶ୍ନ କରିଛନ୍ତି ସୁଲୋଚନା। ତେବେ ସୁଲୋଚନା ଯେଉଁ ପ୍ରଶ୍ନ କରିଛନ୍ତି, ତାର ପ୍ରତି ଉତ୍ତରରେ ଅପରାଜିତା ଷଡ଼ଙ୍ଗୀ କ'ଣ ଉତ୍ତର ରଖୁଛନ୍ତି, ଏବେ ସେ ଉତ୍ତରକୁ ଚାହିଁ ରହିଛନ୍ତି ଜନସାଧାରଣ। Bureau report, news plus.